ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସେଲେରିବାହାରା ଗାଁରେ ବାଛୁରୀକୁ ମାରି ବାଘ ଖାଇଥିବା ସୂଚନା ମିଳିଛି। ଏଥିଯୋଗୁଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସପ୍ତାହ ହେଲା ଆଖପାଖ ଗାଁରେ ଆତଙ୍କ ଖେଳାଇଛି ବାଘ। ଏଯାବତ ତିରିଆ ମହୁଭାଟା, ପାୱାରତାଲା, ମହୁରାଡିହି ଗାଁରେ ଗାଈ ବାଛୁରୀ ମାରିଲାଣି ବାଘ। ପ୍ରତିନିଧି ମାୟାଧର ସରାଫ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମାୟାଧର, ଇଏ ବାଘ ଆତଙ୍କ ଗାଁରେ ବର୍ତ୍ତମାନ ସ୍ଥିତି କଣ ରହିଛି? ବନ ବିଭାଗର କିଭଳି ଭାବରେ ବାଘ ଉପରେ ନଜର ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ବାଛୁରୀ କଥା କହିବା ବା ଗାଈ କଥା କହିବା ତାର ଶିକାର ହେଲେଣି ବାଘ, କଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତ 6 ତାରିଖରୁ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର ସଦର ରେଞ୍ଜ, ନୂଆପଡ଼ା ରେଞ୍ଜର ଆମନାରା ସେକ୍ସନ ଏବଂ ଧନମଦା ସେକ୍ସନ ତଥା ସୁନାବେଡ଼ା ଅଭୟାରଣ୍ୟର ଜଲମଡେଇ ଗାଁ, ଏ ପାଖାପାଖି 4-5ଟି ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଏଯାଏ ଯାହା ପାଖରେ ଖବର ଅଛି, ନୂଆପଡ଼ା ସଦର ରେଞ୍ଜର ତରିଆ ମହୁବାଟା ହଉ କିମ୍ବା ପାୱାରତଲା, ମୋହରାଡିହି, ସିଲିରି ବାହାରା ଏ ଗାଁ ଏବଂ ଜଲମଡେଇ ସୁନାବେଡ଼ା ଅଭୟାରଣ୍ୟରେ ଅଛି। ଏଯାଏ 3ଟି ଗାଈ ଏବଂ 5ଟି ବାଛୁରୀ ତ ବାଘ ମାରି ଖାଇ ଦେଇଛି। ଯେହେତୁ ଖବର ପାଉଛନ୍ତି ବନ ବିଭାଗ ଗାଁରେ ସେ ଘଟଣା ଦିନ ଠାରୁ, ଗତ 6 ତାରିଖ ଠାରୁ ବନ ବିଭାଗର ଟିମ୍ ସେ ଅଞ୍ଚଳରେ ପଇଁତରା ମାରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ବାଘର ଆତଙ୍କ ଏଯାଏ ଥମି ନାହିଁ। ଦିନକୁ ଦିନ ଗୋଟେ ଗୋଟେ ଗୃହପାଳିତ ପଶୁ ଗାଈ ହଉ କି ବାଛୁରୀ ହଉ, ତାକୁ ବାଘ ଆକ୍ରମଣ କରୁଛି, ତାକୁ ହତ୍ୟା କରୁଛି, ତାକୁ ଖାଇଦେଉଛି। ଯାହା ଆମେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ବାଘର ଛୁଆ ଯଦି ଅଛି, ସେ କୋମଳ ମାଂସ ପାଇଁ ସେ ବାଛୁରୀକୁ ଶିକାର କରିଥାଇପାରେ। କିନ୍ତୁ ଯେହେତୁ ଦିନକୁ ଦିନ ବାଘ ଆତଙ୍କ ବଢି ଚାଲିଛି, ଆମର ଗୃହପାଳିତ ପଶୁକୁ ହତ୍ୟା କରୁଛି, ଲୋକେ ଆତଙ୍କିତ ହୋଇଛନ୍ତି। ଏହାଦ୍ୱାରା
ଏ ବାବଦରେ ମାୟାଧର, ବନ ବିଭାଗ କଣ କହୁଛି? ଯଦିଓ ବାଘ ଉପରେ ବନ ବିଭାଗର ନଜର ରହିଛି, କିନ୍ତୁ ତାକୁ ଠାବ କରିବା ପାଇଁ କଣ ବର୍ତ୍ତମାନ ବନ ବିଭାଗ ତରଫରୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ଏ ସମ୍ପର୍କରେ ଆମେ ଆମର ଖଡ଼ିଆଲର ଯୋଉ ଅଛନ୍ତି ଡିଏଫଓ ବନ ବିଭାଗ, ସୁନାବେଡ଼ା ଅଭୟାରଣ୍ୟର ରେଞ୍ଜର ଅଛନ୍ତି, ତାଙ୍କ ସହିତ ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ। ଯାହା କହୁଛନ୍ତି, ଯେହେତୁ ସେଟା ଘଞ୍ଚ ଜଙ୍ଗଲ ଅଛି, ସେଠି ସେମିତି ବାଘକୁ ଧରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ତାଙ୍କୁ ସେଟା ଜଙ୍ଗଲର ଜନ୍ତୁ, ତେଣୁ ଲୋକଙ୍କୁ କେବଳ ମାନେ ସଚେତନ କରାଯାଉଛି, ଲୋକେ କେମିତି ତାଙ୍କ ଗାଈ ବାଛୁରୀକୁ ତାଙ୍କ ଗୁହାଳରେ ବାନ୍ଧିକି ରଖିବେ, ତାଙ୍କ ଘରେ ତାଙ୍କୁ ଖାଇବାକୁ ଦେବେ, ଜଙ୍ଗଲକୁ ଛାଡ଼ିବେ ନାହିଁ, ଜଙ୍ଗଲ ଯୋଗୁ ଯାଉଛନ୍ତି ତାଙ୍କୁ ସେମାନେ ତାଙ୍କୁ ଗାଇଡ କରିବା କଥା। ଅନ୍ୟ କୌଣସି ବ୍ୟବସ୍ଥା ଏଯାଏ କରାଯାଇ ନାହିଁ, ଲୋକଙ୍କୁ କେବଳ ସଚେତନ ହିଁ କରାଯାଉଛି। ସ୍ନିଗ୍ଧା,
ଲୋକମାନେ, ଗ୍ରାମବାସୀମାନେ ଏ ସମ୍ପର୍କରେ ମାୟାଧର କଣ କହୁଛନ୍ତି? କଣ ସେମାନଙ୍କର ଦାବି ଅଛି? ଯେହେତୁ ଆତଙ୍କିତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ, କାହିଁକିନା ଥରେ ନୁହେଁ ସପ୍ତାହ ହେଲା ଇଏ ଆତଙ୍କ ବର୍ତ୍ତମାନ ଗାଁରେ ରହିଛି।
ଦେଖନ୍ତୁ, ଗତ 6 ତାରିଖରୁ ଘଟଣା ଘଟୁଛି। ନୂଆପଡ଼ା ଜିଲ୍ଲାର ଯୋଉ ସଦର ରେଞ୍ଜ ତରିଆ ମହାବାଟା, ପାୱାରତଲା, ସିରିଲି ବାହାରା ହଉ କି ପାୱାରତଲା ହଉ, ବିଭିନ୍ନ ଗାଁରେ ତଥା ଜଲମଡେଇ ଗାଁ ସୁନାଗଡ଼ ଅଭୟାରଣ୍ୟର, ଯେହେତୁ ଲୋକେ ତ ଆତଙ୍କିତ ଅଛନ୍ତି, ସନ୍ଧ୍ୟା ହେଇଗଲେ ଗାଁରେ ପୁରା ତାଟି କବାଟ ପଡିଯାଉଛି, ପୁରା ଗାଁ ପୁରା ଜନଶୂନ୍ୟ ହେଇଯାଉଛି, ଲୋକେ ଘରୁ ବାହାରୁ ନାହାନ୍ତି। ପୁଣି ଗୋଟେ ବଡ ସମସ୍ୟା ଦେଖାଯାଇଛି, ଯେହେତୁ ଏଇ ସମୟରେ ଲୋକେ ମହୁଲ ଗୋଟେଇ ତାଙ୍କ ପରିବାର ପୋଷଣ କରିଥାନ୍ତି, ସେମାନେ ମହୁଲ ଗୋଟେଇବାକୁ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର
ଗୋଟେ ଅଡୁଆ ପରିସ୍ଥିତି ବର୍ତ୍ତମାନ ଗ୍ରାମବାସୀଙ୍କ ପାଇଁ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।